ହ୍ୱାଟ୍ସଅପ୍ ଗାଇଜ୍, କେମିତି ଅଛନ୍ତି ସମସ୍ତେ? I Hope, ମୁଁ ସମସ୍ତେ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ଆପଣଙ୍କ ପାଇଁ ସ୍ପେଶାଲ ମସଲାଦାର ଏପିସୋଡ଼ ନେଇକି ଆସିଛି, ଯେଉଁଥିରେ ମୁଁ କହିବି ଆପଣମାନଙ୍କୁ କିଛି ପାଞ୍ଚଟି ଉପାୟ ବିଷୟରେ, ଯେଉଁଥିରେ ଆପଣମାନେ ଜାଣିପାରିବେ କେଉଁ ସବୁ ପାଞ୍ଚଟି କାମ କଲେ ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ ତା ଲାଇଫ୍ରେ ମାସକୁ ଘରେ ବସି ବସି ମାତ୍ର 2ରୁ 3 ଘଣ୍ଟା କାମ କରି 10ରୁ 20 ହଜାର ଟଙ୍କା ଆରାମସେ ଇନକମ୍ କରିପାରିବେ। ତ ତା ବିଷୟରେ ମୁଁ ଆଜି ଜଣେଇବି। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆମ ଚ୍ୟାନେଲକୁ ଯିବା ପୂର୍ବରୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନ ଯିବା ପୂର୍ବରୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଆପଣ ସବସ୍କ୍ରାଇବ୍ କରିଦେଇଥିବେ, ଘଣ୍ଟି ଦବାଇ ନଥିବେ, ତାହେଲେ ଆମ ଚ୍ୟାନେଲର ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ ନାହିଁ। ତ ଡେରି ନ କରନ୍ତୁ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ। ଯେମିତି ଆପଣମାନେ ଦେଖିସାରିଥିବେ, ମୋର ଯେଉଁ ଥମ୍ବନେଲ୍ ଟାଇଟଲରେ ମୁଁ ବସେଇଛି, ଗୋଟିଏ ଷ୍ଟୁଡେଣ୍ଟ ମାତ୍ର 2ରୁ 3 ଘଣ୍ଟା ଦିନକୁ ଟାଇମ୍ ଦେଇକି ମାସକୁ 10ରୁ 20 ହଜାର ଟଙ୍କା ଆରାମସେ ଇନକମ୍ କରିପାରିବ। ପ୍ରୋବାବଲି ଗୋଟେ ଷ୍ଟୁଡେଣ୍ଟ ତା ଲାଇଫ୍ରେ କ'ଣ କରେ? ଯେତେବେଳେ ସ୍କୁଲକୁ ଯାଏ, ସେ ମ୍ୟାକ୍ସିମମ୍ ଗୋଟେ ଦିନର 40ରୁ 50% ଟାଇମ୍ ସେ ତା ସ୍କୁଲରେ କିମ୍ବା କଲେଜରେ ଦେଇଦେଇଥାଏ। ତ ତାପରେ ଯେତେବେଳେ ତାର ଆଉ ଅଧିକା ଅଧିକା, ମାନେ 40ରୁ 50% ଟାଇମ୍ ଦେଇଦେଲା ପରେ ବାକି ତକ ଟାଇମ୍ ସେ ତାର ଏକ୍ସଟ୍ରା ଆକ୍ଟିଭିଟି କିଛି କରେ। ତାପରେ ଆଉ ଯେତିକି ଟାଇମ୍ ରହିଲା, ମୁଁ ସେଇ ଟାଇମ୍ ଭିତରେ ଆପଣମାନଙ୍କୁ ଏଇ କାମ କରିବା ପାଇଁ ଆଡ଼ଭାଇସ୍ ଦେଉଛି। ଯେମିତିକି ମୁଁ ସେଥିପାଇଁ କହିଲି, ଆପଣମାନେ ମାତ୍ର 2ରୁ 3 ଘଣ୍ଟା ଦେବେ, ଯାହାଦ୍ୱାରା କି ଆପଣମାନେ ଘରେ ବସି ବସି ମାତ୍ର 10,000ରୁ 20,000 ଟଙ୍କା ଆପଣମାନେ ପକେଟ୍ ମନି ଆରାମସେ କାଢ଼ିପାରିବେ। ତ ଏଇ ୱେରେ ମୁଁ ଆପଣଙ୍କ ପ୍ରଥମ ଥର ରଖିବି ଅନଲାଇନ୍ ସେଲିଂ କାମ। ଅନଲାଇନ୍ ସେଲିଂ କାମ ହେଉଛି ଗୋଟେ ୱେବସାଇଟ୍। ଆପଣ ଏଇ ଇନକମ୍ଟା, ବ୍ୟବସାୟଟା, ମାନେ ବ୍ୟବସାୟଟା 1000 ଟଙ୍କାରେ ଆରମ୍ଭ କରିପାରିବେ। 1000 ଟଙ୍କାରେ ମୁଁ କହିଲା ମାନେ ଆପଣ ଆଜିର ଡେଟ୍ରେ ଦେଖନ୍ତୁ, ଆମାଜନ୍ ଦେଖନ୍ତୁ, ଫ୍ଲିପକାର୍ଟ ଦେଖନ୍ତୁ, ଇବେ ଦେଖନ୍ତୁ, ସପକ୍ଲୁସ୍ ଦେଖନ୍ତୁ, ଆ ଦେହରେ ଲୋକମାନେ ବହୁତ ଶସ୍ତାରେ ଜିନିଷ ମିଳୁଛି। ବହୁତ ଶସ୍ତା ଯେତେବେଳେ ମିଳୁଛି, ଆପଣମାନେ ତା ଦେହରେ ଗୋଟେ ସେଲର ଆକାଉଣ୍ଟ କରିଦେଇପାରିବେ। ସେଲର ଆକାଉଣ୍ଟରେ ଆପଣ କ'ଣ କରିବେ? ସେଲର ଆକାଉଣ୍ଟ କିଛି ଜିନିଷ ଆଣିକି ଆପଣଙ୍କ ଘରେ ଷ୍ଟକ୍ ରଖିପାରିବେ। ଷ୍ଟକ୍ ରଖିସାରିଲା ପରେ ଆପଣମାନଙ୍କର ମର୍ଜି, ସେଇ ଜିନିଷକୁ ଆପଣ ଯେତିକି ଟଙ୍କାରେ ଆଜ୍ ପସିବୁଲ୍, ଆପଣ ଯେତିକି ଟଙ୍କାରେ ମାନେ ଚେଷ୍ଟା କରିବେ, ସେତିକି ଟଙ୍କାରେ ବିକିପାରିବେ। ଯେମିତିକି ମୁଁ କହିଲି, ଗୋଟେ ସାର୍ଟର ଦାମ ହେଉଛି ଧର 100 ଟଙ୍କା। ଆପଣ ତାକୁ ଆଣିକି ରଖିଛନ୍ତି। ବର୍ତ୍ତମାନ ସେଇ 100 ଟଙ୍କା ସାର୍ଟକୁ ଆପଣ 150 ଟଙ୍କାରେ ବିକିପାରିବେ, 200 ଟଙ୍କାରେ ବିକିପାରିବେ, 300 ଟଙ୍କାରେ ବିକିପାରିବେ। ସେଟା ଆପଣଙ୍କ ମର୍ଜି, ଲୋକ ଦେଖିକି ଆପଣ ବିକିବେ। ତାପରେ ଆଦିରେ ଆଜିରେ ମୁଁ କହିଲି, ଏଇଟା ଆପଣ ଘରେ ରହିକି ବସିକି କରିପାରିବେ। ତାପରେ ଦ୍ୱିତୀୟତଃ ମୁଁ ରଖିବାକୁ ଚାହୁଁଛି drop shipping concept. Drop shipping concept ହେଉଛି, ଆପଣମାନେ ଚାହୁଁନାହାନ୍ତି ଯେ ଆପଣ କହୁଛନ୍ତି ଯେ ମୁଁ କୌଣସି ଏତେ ପ୍ରୋବ୍ଲେମରେ ପଡ଼ିବାକୁ ଚାହୁଁନି ଭାଇ, ମୁଁ ଘରେ ରହିବି, କେମିତି କ'ଣ ଇନକମ୍ କରିବି? ତ ମୁଁ କହୁଛି ଆପଣମାନଙ୍କର କୌଣସି ନା ମୋତେ କିଛି ଆଣିବାର ଅଛି, କିଛି ଘରେ ଷ୍ଟକ୍ କରିବାର ଅଛି, ନା କିଛି କରିବାର ଅଛି, ତାଙ୍କ ପାଇଁ ମୁଁ କହିବି ଡ୍ରପ୍ ସିପିଂ କନସେପ୍ଟ ହେଉଛି ଗୋଟେ କନସେପ୍ଟ ଯାହାଦ୍ୱାରା କି ଆପଣ ଘରେ ବସି ବସି ଡାଇରେକ୍ଟ କମ୍ପାନୀରୁ କନଜ୍ୟୁମରକୁ ଦେବେ, ଯାହା ଆପଣଙ୍କ ଥ୍ରୋରେ ଜିନିଷପତ୍ର ଦେବେ। ଯେମିତିକି ସପିଫାଇ ହେଲା, ସପିଫାଇ ଗୋଟେ ୱେବସାଇଟ୍, ଯାହାଦ୍ୱାରା କି ଆପଣ ଗୋଟେ ତା ଦେହରେ ଗୋଟେ ଆକାଉଣ୍ଟ ଖୋଲିକି ଆପଣ ତା ଦେହରେ କ'ଣ କରିବେ ନା ଡ୍ରପ୍ ସିପିଂ କନସେପ୍ଟ କରିପାରିବେ। ଯଦି ଡ୍ରପ୍ ସିପିଂ କିଛି ଅସୁବିଧା ହେଇଥାଏ, ତାହେଲେ ମୋତେ ଯଦି କମେଣ୍ଟ କରିକି ଜଣେଇବେ। ଯଦି ଅଧିକା କମେଣ୍ଟ ଆସିଲା, ତ ଆପଣମାନଙ୍କର ଯଦି ଅଧିକା କମେଣ୍ଟ ଆସେ, ତାହେଲେ ମୁଁ ତା ଉପରେ ଗୋଟେ ସେପାରେଟଲି ଭିଡ଼ିଓ କରିବାକୁ ଚେଷ୍ଟା କରିବି। ତ ଆଜିର ଡେଟ୍ ଯେଉଁମାନେ ଚାହୁଁଛନ୍ତି କି ବିନା ଟଙ୍କାରେ ଯେ ଡ୍ରପ୍ ସିପିଂର କନସେପ୍ଟ କରିବା ପାଇଁ, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଆପ୍ସ ଅଛି ମିଶୋ, ଯାହାଦ୍ୱାରା କି ଆପଣ କ'ଣ କରିପାରିବେ ନା ମିଶୋରେ ଘରେ ବସି ବସି ମାତ୍ର 2ରୁ 3 ଘଣ୍ଟା ଟାଇମ୍ ଦେଇକି ଆପଣ କରିପାରିବେ, ଡାଇରେକ୍ଟ କମ୍ପାନୀର ଜିନିଷ ନେଇକି କନଜ୍ୟୁମରକୁ ଦେଇପାରିବେ। ତାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ଦେଇପାରିବି, ଆପଣ ସେ ଲିଙ୍କରୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ସେ ଆପ୍ସ ଭିତରେ ଯଦି ଆପଣମାନେ ଅଧିକା ଜାଣିପାରୁଛନ୍ତି, ତ ତାହେଲେ ମୋତେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ସେ ବି ତା ଉପରେ ମଧ୍ୟ ଗୋଟେ କମ୍ପ୍ଲିଟଲି ଗୋଟେ ଭିଡ଼ିଓ ପଠାଇବା ପାଇଁ ଚେଷ୍ଟା କରିବି। ତାପରେ ତୃତୀୟତଃ ମୁଁ ରଖିବାକୁ ଚାହୁଁଛି କ'ଣ ନା ଅର୍ନିଂ ୟର୍ନିଂ ଆଉ ଗେମ୍ସ, ଆଉ ଅନଲାଇନ୍ ୟର୍ନିଂ ଗେମ୍ସ, ଆଉ ଗୋଟେ ହେଉଛି ଅନଲାଇନ୍ ୟର୍ନିଂ ଆପ୍ସରେ ଆପଣ ସପୋଜ୍ ଆପଣମାନେ ଆଜିର ଡେଟ୍ରେ ଦେଖିଥିବେ, MPL ଗୋଟେ ହେଲା, ଡ୍ରିମ୍ କ୍ରିକେଟ୍ ହେଲା, ଏଟସେଟ୍ରା ଏଟସେଟ୍ରା। ଏଗୁଡ଼ା ସବୁ ହେଉଛି ଗୋଟେ ଅନଲାଇନ୍ ଗେମ୍ସ, ଯାହାକୁ ଖେଳିକି ଆପଣ ଘରେ ବସି ବସି ଏଥିରେ ବେଶୀ ଇନକମ୍ ନୁହଁ। ମୁଁ କହୁଛି ଆପଣମାନେ ଘରେ ବସି ବସି ମାସକୁ 2000, 3000, 4000, ଇଭେନ୍ 5000 ଟଙ୍କା ପର୍ଯ୍ୟନ୍ତ ଆଦେହରେ ଘରେ ବସି ବସି ଇନକମ୍ କରିପାରିବେ। ତାପରେ ଆପ୍ସ ମଧ୍ୟ କିଛି ଇନକମ୍ କରିପାରିବେ, ଯେମିତିକି କିଛି କୁଇଜ୍ର କ୍ୟୁରେକା ହଉ କି ବିଭିନ୍ନ ପ୍ରକାର ଆପ୍ସ ଅଛି, ଯାହାଦ୍ୱାରା କି ଆପଣମାନେ କିଛି ଇନକମ୍ କରିପାରିବେ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ ମୋତେ କହିପାରିବେ। ତାହେଲେ ମୁଁ ଅନଲାଇନ୍ ୟର୍ନିଂ ଆପ୍ସ ଉପରେ ଗୋଟେ କିମ୍ବା ଗେମ୍ସ ଉପରେ ମୁଁ ଆପଣଙ୍କର ଗୋଟେ ଫୁଲ୍ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଚତୁର୍ଥରେ ମୁଁ ରଖିବାକୁ ଚାହୁଁଛି ଅନଲାଇନ୍ ୟର୍ନିଂ ୱେବସାଇଟ୍ସ, ଯେଉଁଗୁଡ଼ା ଆପଣଙ୍କର ଗୋଟେ ହେଲା, ଆପଣମାନେ ଜାଣନ୍ତି, ଫାଇବର ଗୋଟେ, ଅପୱାର୍କ ଗୋଟେ, ଏଗୁଡ଼ା ସବୁ ଏମିତି ଗୋଟେ ୱେବସାଇଟ୍, ଯାହାଦ୍ୱାରା କି ଆପଣ ଗୋଟେ ପ୍ରୋଫାଇଲ୍ ତିଆରି କରିବେ। ଆପଣଙ୍କ ସପୋଜ୍ ଗୋଟେ ଆର୍ଟିକଲ୍ ଲେଖିବା ହଉ କି ହ୍ୟାଣ୍ଡ ରାଇଟିଂ ହଉ କି ବିଭିନ୍ନ ବ୍ଲଗିଂ ହଉ କି ଆପଣ ଆ ଉପରେ ଧର ଲେଖିପାରିବେ। ତାହେଲେ ଆପଣମାନେ ଏଥିରେ ଗୋଟେ ଅପୱାର୍କ କିମ୍ବା ଫାଇବର ୱାର୍କରେ ଫାଇଭରରେ ଆପଣ ନିଜର ପ୍ରୋଫାଇଲ୍ ତିଆରି କରିବେ। ପ୍ରୋଫାଇଲ୍ରେ ଆପଣଙ୍କ ସ୍କିଲ୍କୁ ମେନସନ୍ କରିପାରିବେ। ସେ ମେନସନ୍ରୁ ଯଦି ଆପଣମାନଙ୍କର କି କେହି ଲୋକ ଯଦି ଆପଣଙ୍କୁ ସର୍ବ ଆପଣଙ୍କ ପ୍ରୋଫାଇଲ୍ରେ ଦେଖିଲା ଯେ ଏଇ ପିଲାଟା କି ଏଇ ଲୋକଟା ଏଇ ସ୍କିଲ୍ଟା ଜାଣିଛି, ତ ସେ ଲୋକ ଆପଣଙ୍କୁ କାମ ଦେବ। ସେଇ କାମ ଯଦି ଆପଣ ତାଙ୍କୁ କରିକି ଦେଇପାରିଲେ, ତାହେଲେ ସିଏ ଆପଣଙ୍କୁ ଟଙ୍କା ଦେବ। ତାହେଲେ ୟା ଦେହରୁ ବି ମଧ୍ୟ କିଛି ଇନକମ୍ ହେଇପାରିବ। ଲାଷ୍ଟରେ ମୁଁ ରଖିବାକୁ ଚାହୁଁଛି ଆଫିଲିଏଟ୍ ମାର୍କେଟିଂ। ଆଫିଲିଏଟ୍ ମାର୍କେଟିଂ ହେଉଛି ଏମିତି ଗୋଟେ କନସେପ୍ଟ, ଯାହାଦ୍ୱାରା କି ଆପଣ ସେଠି ଆଫିଲିଏଟ୍ ମେମ୍ବର ହେଇପାରିବେ, ଆଫିଲିଏଟ୍ ଆକାଉଣ୍ଟ କରିବେ। ଆପଣ ଆଫିଲିଏଟ୍ ଆକାଉଣ୍ଟ କରିସାରିଲା ପରେ ଆପଣମାନଙ୍କୁ ସେ ଅର୍ଡ଼ର ଦେବ। ଧର ସପୋଜ ଆମାଜନର କିଛି ଲିଙ୍କକୁ ନେଇକି, ସପୋଜ ଗୋଟେ କ୍ୟାମେରା ହଉ କି ଗୋଟେ ଟ୍ରାଇପଡ଼ ହଉ କି ଗୋଟେ ମୋବାଇଲ ହଉ କି ଇଭେନ୍ ଗୋଟେ ଇଲେକ୍ଟ୍ରୋନିକ୍ସର କୌଣସି ବି ସ୍ପେୟାର ପାର୍ଟସ୍ ହଉ, ଜିନିଷ ହଉ, ଆପଣ ତାକୁ କ'ଣ କରିବେ, ସେ ଲିଙ୍କକୁ ଆପଣମାନଙ୍କୁ ସେୟାର କରିବାର ଅଛି। ଯଦି ସେଇ ସେୟାରରେ ଆପଣଙ୍କ ସାଙ୍ଗ କି ଫ୍ରେଣ୍ଡସ୍ କି ରିଲେଟିଭ୍ ଯିଏ ବି ହୁଅନ୍ତୁ, ଆପଣଙ୍କ ଲିଙ୍କ ଯଦି ସେ ଜିନିଷକୁ ପରଚେଜ୍ ବା ବାଏ କିଏ କିଣେ, ତାହେଲେ ଆପଣଙ୍କୁ ତା ଦେହରେ କିଛି ପ୍ରଫିଟ୍ ହୁଏ। ତା ଦେହରେ ଏଇଟା ପ୍ରଫିଟ୍ ମୁଁ କହୁନି, ଏଟାରେ କମିଶନ ମିଳେ, ଯାହାଦ୍ୱାରା କି ଆପଣ ଘରେ ବସି ବସି 5ରୁ 10 ହଜାର ଟଙ୍କା ଇନକମ୍ କରିବେ। ଫ୍ରେଣ୍ଡସ୍, ଏଇ ତ ଥିଲା ଆମର ପାଞ୍ଚଟି ଉପାୟ, ଯାହାଦ୍ୱାରା କି ଆପଣ ଘରେ ବସି ବସି 5ରୁ 10 ହଜାର ଟଙ୍କା ଇନକମ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ପୁଣି ମୁଁ କହୁଛି ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଯିବା ପୂର୍ବରୁ ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ଏତିକି କହି ମୁଁ ମୋ ଭିଡ଼ିଓକୁ ଏଇଠି ରଖୁଛି। ତ ଜୟ ହିନ୍ଦ।